ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଚାଲ ଆଜି ଆମେ ଏଇ ଭିଡ଼ିଓରେ ଖାଲି ଆଲୋଚନା କରିବା ଆଜି ଯେଉଁ ତୁମର ଏକ୍ଜାମର ମ୍ୟାଥମେଟିକ୍ସ ଏକ୍ଜାମର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତା'ର ଆନ୍ସର୍ ଯାକ ସବୁ ଆମେ ଆଲୋଚନା କରିବା। ହେଲା, ଆମର ଏଇଟା ଡି ସେଟ୍ର ହେଲେ ତୁମର ଯେଉଁ ସେଟ୍ ଥିବ, ତୁମେ ଏଇ ସବୁ ସେଟ୍ ଦେଖିକି ମାନେ ଖାଲି ମାନେ କ୍ୱେଶ୍ଚନ୍ଟା ତୁମେ ଦେଖିକି ଆନ୍ସର୍ଟା ମିଶାଇ ନେବ। ହେଲା, ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟା ସେଣ୍ଡ କର। ଆଉ ସବୁ ଏମିତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଆନ୍ସର୍ କି ଯାକ ଦିଆହେବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସହିତ ଜଡ଼ିତ ରହ। ହେଲା, ଚାଲ ଖାଲି ଆମେ ଆନ୍ସର୍ ଯାକ ଆଲୋଚନା କରିବା। ଏଇଟା ସେଟ୍ ସି। ହେଲା, ତୁମେ କ୍ୱେଶ୍ଚନ୍ ଦେଖି ଦେଖି ସବୁ ସେଟ୍ର କରିପାରିବ, ସେମିତି କିଛି ନାହିଁ। ଦେଖ, ହେଲେ ଆମର ଫାର୍ଷ୍ଟ ଦିଆହେଇଛି ଆମର 1 ନମ୍ବର ସି ଡିର 1 ନମ୍ବର ଅଛି ଆମର ପାର୍ଶ୍ୱ ଚିତ୍ରର ବହିସ୍ଥ ଆମର ଏତେ ଡିଗ୍ରୀ ଦିଆହେଇଛି। ହେଲେ ଆମର ସି ଡି ନିର୍ଣ୍ଣୟ କର। ସି ଡି ଆମର ହେବ ଡି ନମ୍ବର 1.1 ନମ୍ବର 1.75 ସେମି। ହେଲା, ଦେଖ, ସେମିତି 2 ନମ୍ବରର ଆମର ଆନ୍ସର୍ ହେବ ଦୁଇଟି ଡି ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ହେଲା, ଦେଖ ପିଲାମାନେ, ଭିଡ଼ିଓଟା ଜଲ୍ଦି ଜଲ୍ଦି ବନାଉଛି ତୁମମାନଙ୍କର ପାଇଁ, ସେଥିପାଇଁ କ୍ୱେଶ୍ଚନ୍ ଆମେ ବେଶୀ ପଢ଼ିବା ନାହିଁ, ସବୁ ଆନ୍ସର୍ ଯାକ ଖାଲି ଆଲୋଚନା କରିଦେବା। ଦେଖ, 3 ନମ୍ବରର ଆମର ABCD trapezium ଏଇଠି ଆମର ଯେଉଁଟା ଦିଆହେଇଛି ଆମର, ତାର ଆନ୍ସର୍ ହେବ BD square. ହେଲା, ଏ ନମ୍ବର ହେବ ଆମର ଠିକ୍ ଆନ୍ସର୍। ସେମିତି ଦେଖ, 4 ନମ୍ବର ଦିଆହେଇଛି। 4 ନମ୍ବରରେ ଦିଆହେଇଛି ଆମର ଓ କେନ୍ଦ୍ରବିନ୍ଦୁ ଆମର ହେଲେ ଏମ୍ ଏଙ୍ଗେଲ APB ନିର୍ଣ୍ଣୟ କର। ସେଇଟା ହେବ ଆମର ବି 60 ଡିଗ୍ରୀ। ଚାଲ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି ଦେଖ, ହେଲେ ପି ବିନ୍ଦୁ ଅବସ୍ଥିତ ଡ୍ୟାସ୍, ତାହାକୁ କ'ଣ କୁହାଯିବ? ରାଡ଼ିକାଲ। ସି ନମ୍ବର ଆନ୍ସର୍ ହେଉଛି ରାଡ଼ିକାଲ ଅକ୍ଷ। ହେଲା ପିଲାମାନେ, ଖାଲି ତୁମେ ଆନ୍ସର୍ ଯାକ ଖାଲି ଦେଖି ଲେଖି ରଖ। ହେଲା, ଆନ୍ସର୍ ଯାକ ଦେଖି ରଖିଲେ ତୁମେ ସବୁ କରିପାରିବ। 6 ନମ୍ବର ଆମର କ'ଣ କେତେ ହେବ? ଡି ନମ୍ବର ଆନ୍ସର୍ ଆମର 70 ଡିଗ୍ରୀ। ହେଲା, 7 ନମ୍ବର ଦିଆହେଇଛି ଦତ୍ତ ଚିତ୍ର PT 2 AP ଏବଂ AB 18 ସେମି ହେଲେ PT ନିର୍ଣ୍ଣୟ କର। PT ହେବ ଆମର ସି ଆନ୍ସର୍ 12 ସେମି। ହେଲା, ତାପରେ ଦେଖ, ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 30 ସେମି, ଏହାର ଅନ୍ତର୍ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ସେଟା ଆମର ଏ ହେବ ଆନ୍ସର୍ ଆମର 10, ହେଲା, ଆଉ √3 ସେମି। ହେଲା, 9 ନମ୍ବର ଦିଆହେଇଛି ଆମର, ସେଟା ଆମର ତ୍ରିଭୁଜ APQର ପରିସୀମା କେତେ ସେଠି କୁହାଯାଇଛି, ହେଲେ ସେଇଟା ହେବ ଆମର 10 ସେମି, ଆନ୍ସର୍ ଡି ନମ୍ବର। ହେଲା, ତାପରେ ଦେଖ 10 ନମ୍ବର, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏମ୍ ଏଙ୍ଗେଲ ଏତେ 60 ଡିଗ୍ରୀ ଆଉ ବି ଯଦି 115 ହେଲେ ସି ଓ ଡି ମଧ୍ୟରେ ଅନ୍ତର କେତେ ହେବ? 55 ଡିଗ୍ରୀ। ଆନ୍ସର୍ ଆମର ଡି ନମ୍ବର। ହେଲା, 11 ନମ୍ବର ଦେଖ, 11 ନମ୍ବର ଆମର ଦିଆହେଇଛି ଏକ୍ସ ବାଇ ଏ, ଏଟା ହେଲେ ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦ କରେ, ସେଗୁଡ଼ିକର ସ୍ଥାନାଙ୍କ ଆମର ହେବ, ଆମର ଆନ୍ସର୍ ଆମର ଏ ହେବ 2 ଏ ଓ ଆଉ ଓ ଆମର 2 ବି। ହେଲା, 12 ନମ୍ବର ଦେଖ, ସେମିତି ଆମର ଅସଙ୍ଗତ ହେଲେ କେ ଏମ୍ର ମାନ ଆମର ବାହାର କରିବ, ସେଇଟା ଆନ୍ସର୍ ଡି ନମ୍ବର ଆମର 2:1। ହେଲା, 2:1। ତାପରେ 13 ନମ୍ବର ଦେଖ, ଆମର ଦିଆହେଇଛି ସମୀକରଣ ଦ୍ୱୟ କ'ଣ ହେବ? ଅନନ୍ୟ ସମାଧାନ ରହିବ। ଆନ୍ସର୍ ଆମର ବି ହେବ। ହେଲା, ବି ନମ୍ବର। ତାପରେ ଆମର ଏଠି 14 ନମ୍ବରର ଆନ୍ସର୍ ଆମର କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ, ଆନ୍ସର୍ ସି। ହେଲା, ଚାଲ ଆଗକୁ ଯିବା, 15 ନମ୍ବରରେ ଦେଖିବା। 15 ନମ୍ବର ଦିଆହେଇଛି ସମାନ୍ତର ହେବ କି, ସେଇଟା ଆମର ସମାନ୍ତର କ'ଣ ହେବ? ଆନ୍ସର୍ ସି ହେବ, 6x minus 15y minus 9 equal to 0। 16 number ଦେଖ, 16 ନମ୍ବରରେ ଦିଆହେଇଛି ଆମର ସଙ୍ଗତ ଦ୍ୱୟ ସଙ୍ଗତ କି ସ୍ୱତନ୍ତ୍ର, ଏଇଟା ଆମର କେଉଁଟା ହେବ ଆନ୍ସର୍? ଆମର ଆନ୍ସର୍ ଡି। ହେଲା, ଆନ୍ସର୍ ଆମର ଡି ହେବ। ଏଠି ସବୁ ଦିଆହେଇଛି ଦେଖ, ସାର୍କେଲ ସାର୍କେଲ କରି ମୁଁ ଦେଖି ଲେଖି ଗାର ଦେଇ ଦେଇଛି, ତୁମେ ତାଠୁ ବି କରିପାରିବ ସବୁ କେଉଁ କେଉଁଟା ଆନ୍ସର୍। 17 ନମ୍ବର ଦେଖ, ସହସମୀକରଣ, ଏଟା ଆମର ଆନ୍ସର୍ ଏ ହେବ, କହି ହେବ ନାହିଁ। ହେଲା, ଚାଲ 18 ନମ୍ବର ଦେଖିବା। 18 ନମ୍ବର ଆନ୍ସର୍ ଆମର କ'ଣ ହେବ? 18 ନମ୍ବର ଆନ୍ସର୍ ଡି 36। ହେଲା, 36 ଆମର ହେବ। ଆଉ 19 ନମ୍ବର ଆମର ହେଲେ ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ବାସ୍ତବ ଓ ଅସମାନ, ଆନ୍ସର୍ ଏ। ହେଲା, ଏ ନମ୍ବର। ତାପରେ 20 ନମ୍ବର ଦେଖ, 20 number a minus 2x minus x equal to 0 ସମୀକରଣ ଦ୍ୱୟ ମୂଳଦ୍ୱୟ ସମଷ୍ଟି କେତେ? ସମୀକରଣ ମୂଳଦ୍ୱୟ ସମଷ୍ଟି ଆମର -2, ଆନ୍ସର୍ ସି। ହେଲା, 4x square minus 2x plus ଆମର 21 ନମ୍ବର, ଏଇଟା ହେବ ଏ ନମ୍ବର ଆନ୍ସର୍ 1/4। ହେଲା, 22 ନମ୍ବର ଦେଖ, 22 ନମ୍ବର ଆନ୍ସର୍ ଆମର କ'ଣ ହେବ? ହେଲେ ସଂଖ୍ୟାଟି କେତେ ହେବ? ଆମର ବ୍ୟୁତ୍କ୍ରମ ସଂଖ୍ୟାଟା ଦିଆହେଇଛି, ଏଇଟା ଆମର ଆନ୍ସର୍ ସି 3/4, 3/4। 23 ନମ୍ବର ଦେଖ, 23 ନମ୍ବର ଦିଆହେଇଛି ଆମର, ହେଲେ ଯୋଗାତ୍ମକ ଅଭେଦର ଏଇଟା ଆମର ହେବ answer D number, B equal to 0। ଦେଖ ସାର୍କେଲ, ସବୁ ସାର୍କେଲ ଦିଆହେଇଛି, ଯେଉଁଟା ଠିକ୍ ଆମର। 24 ନମ୍ବର ଦେଖ, 24 ନମ୍ବର ଆମର ଦିଆହେଇଛି ସି ନମ୍ବର ଆନ୍ସର୍ -2/3। ଦେଖ ପିଲାମାନେ, ଯେଉଁ ସେଟ୍ ତୁମର ଅଲଗା ଅଲଗା ସେଟ୍ ଥିଲେ ବି କିଛି ଅସୁବିଧା ନାହିଁ, ତୁମେ ପ୍ରଶ୍ନ ତ ସବୁ ସମାନ ଅଛି ନା, ପ୍ରଶ୍ନ ଦେଖି ଦେଖି ତୁମେ ଆନ୍ସର୍ ଗୁଡ଼ାକ ସବୁ ଠିକ୍ କରିପାରିବ। ଆଉ କେତେ ତୁମର ଠିକ୍ ଅଛି ତାର ଆନ୍ସର୍ ସବୁ କେତେ ତୁମର ପାଇଲ ସବୁ କମେଣ୍ଟରେ ଜଣାଅ, ହେଲା। ଚାଲ ଏବେ ଆଲୋଚନା କରିବା ଆମେ 25 ନମ୍ବର। ଦେଖ 25 ନମ୍ବରରେ ଦିଆହେଇଛି ଆମର 10 ଏତେ 10 122 ମଧ୍ୟରେ ଥିବା 4ର ଗୁଣିତକ ଆମର ସି ନମ୍ବର ଆନ୍ସର୍ 28 ହେଲା। ସେମିତି 26 ନମ୍ବରରେ ଦିଆହେଇଛି ଆମର ଅନୁକ୍ରମ, ଏଟା ହେବ ଆନ୍ସର୍ ଡି, 24 ନମ୍ବର ଆନ୍ସର୍ ଡି 14 ହେଲା। 27 ନମ୍ବରର ଆନ୍ସର୍ ଆମର ଡି 27 ହେଲା। ଚାଲ 28 ନମ୍ବରର ଆମର କ'ଣ ହେବ? 28 ନମ୍ବରର ଆନ୍ସର୍ ଆମର 4, ଆନ୍ସର୍ ଏ ହେବ ଆମର, ହେଲା 4। ହେଲେ 29 ନମ୍ବରର ଆମର କେତେ ହେବ? ଆନ୍ସର୍ ଡି ହେବ 37 ହେଲା। 30 ନମ୍ବରର ଆମର କ'ଣ ହେବ? ବି ନମ୍ବର ହେବ, ହେଲା B minus A by N plus 1। ତାପରେ ଦେଖ 31 ନମ୍ବର, 31 ନମ୍ବରରେ ଆମର ଆନ୍ସର୍ କେତେ ହେବ? ଆନ୍ସର୍ କେଉଁଟା ହେବ? ବି ନମ୍ବର ଆନ୍ସର୍ ହେବ 44। ତାପରେ 32 ନମ୍ବର, 32 ନମ୍ବର ଆମର ବି ନମ୍ବର ଆନ୍ସର୍ 3/4 ହେଲା। ତାପରେ ଚାଲ ଆଗକୁ ଯିବା 33 ନମ୍ବର। ଏବେ 33 ନମ୍ବର ଦେଖ ଦିଆଯାଇଛି ଆମର, ଗୋଟେ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭବତା ନିର୍ଣ୍ଣୟ କର। ସେଇଟା ଆମର ଆନ୍ସର୍ ଡି ନମ୍ବର ହେବ 1/6, 1/6। ତାପରେ 34 ନମ୍ବର ଆମର ଆନ୍ସର୍ ଡି ହେବ 0.5067 ହେଲା। ଏବେ ଆମେ 35 ନମ୍ବର, 35 ନମ୍ବରରେ ଦିଆ ଆନ୍ସର୍ ଆମର କେଉଁଟା ହେବ? ଆନ୍ସର୍ ଡି ନମ୍ବର ହେବ, ହେଲା ଡି ନମ୍ବରଟା ଆମର ଠିକ୍ ଆନ୍ସର୍। 36 ନମ୍ବର ଆମର କ'ଣ ହେବ? ଆନ୍ସର୍ ଡି ନମ୍ବର ଆଣୁଭବିକ। 37 ନମ୍ବର, 37 ନମ୍ବର ଆମର ଠିକ୍ ଆନ୍ସର୍ କେଉଁଟା ହେବ? ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଏକ ମୌଳିକ ସମ୍ଭବତା ସ୍ଥିର କର। ଏଇଟା ଆମର 1 ଏ ନମ୍ବର ଆନ୍ସର୍ 1/2। 38 ନମ୍ବର ଆମର ଇଂରାଜୀ ବର୍ଣ୍ଣମାଲା ତାର ସ୍ୱର୍ଣ୍ଣବର୍ଣ୍ଣ ନ ହେବାର ସମ୍ଭବତା, ଏଇଟା ଆମର ଡି ନମ୍ବର ଆନ୍ସର୍ 21/26 ହେଲା। ପିଲାମାନେ ଏଇଟା ସମସ୍ତେ ଭୁଲ କରୁଛନ୍ତି, ଏଇଟା ଆମର 21/26। 39 ନମ୍ବର ଦେଖ ଆମର ଦିଆହେଇଛି, ଏଇଟା ହେବ ଆମର ଠିକ୍ ଆନ୍ସର୍ ହେଉଛି ଡି ନମ୍ବର √2:1, √2 ମାନେ ଆମର √2:1। ତାପରେ ଦେଖ 40 ନମ୍ବର, 40 ନମ୍ବର ଆମର ଆନ୍ସର୍ ହେବ ସି ନମ୍ବର 70 ଡିଗ୍ରୀ। 41 ନମ୍ବର ଆମର କୌଣସିଟି ନୁହେଁ, ଏ ନମ୍ବର ଆନ୍ସର୍ ହେଲା। ଚାଲ ଆଗକୁ ଯିବା। 42 ନମ୍ବର ଆମର କ'ଣ ହେବ? 42 ନମ୍ବର ଆମର ଏମ୍ ଏଙ୍ଗେଲ BED ବାହାର କରିବା ପାଇଁ କହିଛି, ଏଇଟା ଆମର ଆନ୍ସର୍ ସି ନମ୍ବର ଠିକ୍ ଆନ୍ସର୍ 60 ଡିଗ୍ରୀ। ଚାଲ ଦେଖ ଏଇଟା 43 ନମ୍ବର ଆମର କ'ଣ ହେବ? ଠିକ୍ ଆନ୍ସର୍ ଆମର ଏ ବର୍ଗ ଚିତ୍ର। 44 ନମ୍ବରର ଆମର ଏଇଟା ଆମର ଠିକ୍ ଆନ୍ସର୍ 8 √3 ସେମି, ଏ ନମ୍ବର ଠିକ୍ ଆନ୍ସର୍। ସବୁ ଦେଖ ସାର୍କେଲ କରାହେଇଛି, ଯେଉଁଟା ଠିକ୍ ସବୁ ତୁମେ ଦେଖି ଦେଖି କରିଦେବ। ତାପରେ ଏଠି ଦେଖ ଆମର 45 ନମ୍ବର ଆମର ଠିକ୍ ଆନ୍ସର୍ ହେଉଛି 115 ଡିଗ୍ରୀ, ସି ନମ୍ବର। 46 ନମ୍ବର ସେମିତି ଆମର ଗୋଟିଏ ଚାପର ଏଇଟା ଦିଆଯାଇଛି, ଏଇଟା ଆମର ବି ନମ୍ବର ଆନ୍ସର୍ 1/2 ଆମର ସି। ତାପରେ ଉପରେ ଅଛି ରେଡ଼ିଆନ୍, ହେଲା, ତା ହେଉଛି ସି ବୋଲେ ରେଡ଼ିଆନ୍। ତାପରେ ଆମର 47 ନମ୍ବର ଆନ୍ସର୍ ହେବ ସି ନମ୍ବର 20 ସେମି ଓ 30 ସେମି। 48 ନମ୍ବର ଆମର ଦତ୍ତଚିତ୍ର ଏ ଏଙ୍ଗେଲ ଏ ଏଠି ଦିଆଯାଇଛି, ଏଇଟା ଆମର ଡି ନମ୍ବର ଠିକ୍ ଆନ୍ସର୍ 3.75। 49ର ଆମର ଦିଆଯାଇଛି ଠିକ୍ ଆନ୍ସର୍ଟା ହେଉଛି ଆମର ସଂକ୍ରମୀ, ହେଲା, ଠିକ୍ ଆନ୍ସର୍ଟା ହେଉଛି ସଂକ୍ରମୀ। 50 ଦେଖ, 50 ନମ୍ବର ଆମର ଦିଆଯାଇଛି, 50 ନମ୍ବର ଲାଷ୍ଟ ଆମର ଏଟା 2D S 2 CD square ହେଲା। ପିଲାମାନେ ସବୁ କ୍ୱେଶ୍ଚନ୍ ଦେଖ, ସବୁ ଦିଆହେଇଛି, ସବୁ 50ରୁ 50 ତୁମର ଏଠି ଆନ୍ସର୍ ଯାକ ସବୁ ଦିଆହେଲା। ତୁମେ ତାରୁ କେତେ ହେଲା ତୁମର ସବୁ ଦେଖ, କେତେ ତୁମେ ପାଇଲ, ଆଉ ସବୁ ଆମ ଚ୍ୟାନେଲରେ କମେଣ୍ଟ କର। ଆଉ ଏମିତି ସବୁ ଦିନର ସବୁ ଆନ୍ସର୍ କି ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହ। ହେଲା,